ଲୋକପ୍ରିୟ ପାନୀୟ ରୁହ ଅଫଜା ପ୍ରସଙ୍ଗରେ ବାବା ରାମଦେବଙ୍କ ମନ୍ତବ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ରୁହ ଅଫଜାକୁ ଟାର୍ଗେଟ କରି ରାମଦେବ ଯେଉଁ ସରବତ ଜିହାଦ ଆରମ୍ଭ କରିଛନ୍ତି, ସେ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ। ବାବା ରାମଦେବଙ୍କର ଟିପ୍ପଣୀ ପ୍ରସଙ୍ଗରେ ରାମଦେବଙ୍କ ମନ୍ତବ୍ୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରୁହ ଅଫଜା ପ୍ରସ୍ତୁତକର୍ତ୍ତା କମ୍ପାନୀ ହମଦର୍ଦ। କିଛି ଦିନ ତଳେ ରାମଦେବଙ୍କ ଦ୍ୱାରା ପତଞ୍ଜଳିର ରୋଜ ସରବତ ଲଞ୍ଚ କରାଯାଇଥିଲା। ରୋଜ ସରବତର ଉନ୍ମୋଚନ ଅବସରରେ ରାମଦେବ କହିଥିଲେ, ଯେଉଁ ସରବତ ଯୋଗାଉଥିବା ଅନ୍ୟ ଏକ କମ୍ପାନୀ ବିକ୍ରି ଲବ୍ଧ ଅର୍ଥରେ ମଦ୍ରାସା ଓ ମସଜିଦ୍ ନିର୍ମାଣ କରୁଛି। ରୁହ ଅଫଜା ନାମକ ଉଲ୍ଲେଖ କରିନଥିଲେ ସୁଦ୍ଧା ବାବା ରାମଦେବ ସେହି ପାନୀୟକୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଥିଲା। ରାମଦେବ ଆହୁରି କହିଥିଲେ, ଯଦି ଅନ୍ୟ କମ୍ପାନୀର ଡ୍ରିଙ୍କ୍ସ ସେବନ କରାଯାଏ ତେବେ ସେହି ଅର୍ଥରେ ମସଜିଦ୍ ଆଉ ମଦ୍ରାସା ନିର୍ମାଣ ହେବ, ମାତ୍ର ପତଞ୍ଜଳିର ରୋଜ ସରବତ ସେବନ କଲେ ସେହି ଅର୍ଥ ଗୁରୁକୁଳ ଆଚାର୍ଯ୍ୟକୁଳମ ନିର୍ମାଣ ହେବ। ଏହାସହ ପତଞ୍ଜଳି ବିଶ୍ୱବିଦ୍ୟାଳୟର ବି ସମ୍ପ୍ରସାରଣ ହେବ, ଭାରତୀୟ ଶିକ୍ଷା ବୋର୍ଡର ବିକାଶ ସାଧନ ହେବ। ଏପରିକି ଅନ୍ୟ କମ୍ପାନୀର ସରବତ ବ୍ରାଣ୍ଡକୁ ଟଏଲେଟ୍ କ୍ଲିନର ବୋଲି ଅଭିହିତ କରିଥିଲେ ବାବା ରାମଦେବ। ଏହି ମନ୍ତବ୍ୟ ବିରୋଧରେ ହାଇକୋର୍ଟ ଯାଇଥିଲେ ରୁହ ଅଫଜା ପ୍ରସ୍ତୁତକର୍ତ୍ତା ଏବଂ ହମଦର୍ଦ ପକ୍ଷରୁ କୋର୍ଟରେ ଅପିଲ କରିଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ଗତ ଜାନୁଆରୀରେ ଦିବ୍ୟ ଫାର୍ମାସି ନାମରେ ବିଭ୍ରାନ୍ତିକର ସୂଚନା ପ୍ରଦାନ ଅଭିଯୋଗରେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୋଧରେ କେରଳର ଏକ କୋର୍ଟ ଗିରଫ ପରୱାନା ଜାରି କରିଥିଲେ। କୋଜିକୋଡରେ ବି ରାମଦେବଙ୍କ ନାମରେ ମାମଲା ରହିଛି।